ଆଜି ମାଓବାଦୀଙ୍କ ଦିନିକିଆ ବନ୍ଦ ଡାକରା। ଗତ 5 ତାରିଖ କୁର୍ମାନୁର ଏନକାଉଣ୍ଟର ଓ 12 ଅକ୍ଟୋବରରେ ଘଟିଥିବା ଅଣ୍ଡ୍ରାପାଲି ଏନକାଉଣ୍ଟରକୁ ମିଥ୍ୟା ଦର୍ଶାଇ ଆନ୍ଧ୍ର ଓଡ଼ିଶା ସୀମାରେ ଦିନିକିଆ ଡାକରା ଦେଇଛି ମାଓ ସଂଗଠନ। କୁର୍ମାନୁର ଏନକାଉଣ୍ଟରରେ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ 2 ଜଣ ନିରୀହ ଗ୍ରାମବାସୀ ପ୍ରାଣ ହରାଇଥିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଅଭିଯୋଗ କରିଛି Andhra Odisha Border Special Zonal Committee। ଏଥିସହ ଗତ 12 ତାରିଖରେ ମାଓ ନେତ୍ରୀ ମୀନା ଓରଫ ସୁଶୀଲାଙ୍କୁ ସ୍ୱାଭିମାନ ଅଞ୍ଚଳସ୍ଥିତ ଅଣ୍ଡ୍ରାପାଲିଠାରେ ଅସୁସ୍ଥ ଅବସ୍ଥାରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନମାନେ ଧରିନେଇ ହତ୍ୟା କରିଥିବା ଏଓବି ସଚିବ ଜଗବନ୍ଧୁ ଏହି ପ୍ରେସ୍ ବିବୃତ୍ତି ଯୋଗେ ଅଭିଯୋଗ କରିଛନ୍ତି। ତେବେ ଏହାର ପ୍ରତିବାଦରେ ଆଜି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଦିନିକିଆ ବନ୍ଦ ପାଳନ କରୁଛି ମାଓ ସଂଗଠନ। ବନ୍ଦ ଯୋଗୁଁ ଆଜି ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ବ୍ୟାପକ ଭାବେ ପ୍ରଭାବିତ ହୋଇଛି।
ଆଜିଠାରୁ ମାଓବାଦୀଙ୍କ ଦିନିକିଆ ବନ୍ଦ ଡାକରା। ଗତ 5 ତାରିଖରେ କୁର୍ମାନୁଠାରେ ଘଟିଥିବା ଏନକାଉଣ୍ଟରରେ 5 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଏମାନଙ୍କ ମଧ୍ୟରେ 2 ଜଣ ଗ୍ରାମବାସୀ ଥିବା ଅଭିଯୋଗ କରିଛି ମାଓ ସଂଗଠନ। ଠିକ୍ ସେହିପରି ଅଣ୍ଡ୍ରାପାଲିଠାରେ ଘଟିଥିବା ଏନକାଉଣ୍ଟର, ଯେଉଁ ଗତ 12 ତାରିଖରେ ଏନକାଉଣ୍ଟରଟି ଘଟିଥିଲା, ସେଥିରେ ମାଓ ନେତ୍ରୀ ମୀନା ପ୍ରାଣ ହରାଇଥିଲେ ଏବଂ ମୀନା ଅସୁସ୍ଥ ଥିବା ଅବସ୍ଥାରେ ତାଙ୍କୁ ଟେକି ନେଇ ଆନ୍ଧ୍ର ଗ୍ରେହାଉଣ୍ଡ ହତ୍ୟା କରିଥିବା ଅଭିଯୋଗ କରିଛି Andhra Odisha Border Special Zonal Committee। ପ୍ରତିବାଦରେ ଆଜି ଦିନିକିଆ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଆନ୍ଧ୍ର ଓଡ଼ିଶା ବର୍ଡରରେ ଏହି ବନ୍ଦ ଡାକରା ପାଳନ କରାଯାଉଥିବା ବେଳେ ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ଆପଣ ଦେଖିପାରୁଥିବେ ବସଷ୍ଟାଣ୍ଡ ଅବସ୍ଥା ଖାଁ ଖାଁ ରହିଛି। ଏଠାରେ ସମସ୍ତ ବେସରକାରୀ ବସ୍ ଚଳାଚଳ କରୁଛି, ତେବେ ସମସ୍ତ ସରକାରୀ ବସ୍ କିନ୍ତୁ ଏଠାରେ ବନ୍ଦ ରହିଛି। ବସଷ୍ଟାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ଏଠାରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ ସରକାରୀ ବସ୍କୁ ସେମାନେ ଅପେକ୍ଷା କରି ରହିଥିଲେ, ଯେଉଁ ଦୂର ଦୂରାନ୍ତ ଯିବା ପାଇଁ ଅପେକ୍ଷା କରି ରହିଥିଲେ, ସେମାନେ ନାନା ହଇରାଣ ହରକତ ହେଉଛନ୍ତି। ଆସନ୍ତୁ କିଛି ଯାତ୍ରୀଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, କହିବେ କି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ମୁଁ ଚିତ୍ରକୋଣ୍ଡା ଯିବା ପାଇଁ ଆସିଥିଲି, ଦେଖିଲି ଯେ ବସଷ୍ଟାଣ୍ଡରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗଭର୍ଣ୍ଣମେଣ୍ଟ ବସ୍ ସବୁ ବନ୍ଦ ଅଛି, ପ୍ରାଇଭେଟ୍ ବସ୍ ଯେହେତୁ ଚାଲୁଛି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ଏଠି ହେଉଛନ୍ତି। ଯେହେତୁ ଏ ଅସୁବିଧାର ସମ୍ମୁଖୀନକୁ ମାଲକାନଗିରି ପ୍ରଶାସନ କୌଣସି ପଦକ୍ଷେପ ନେଇ ଯଦି ଲୋକମାନଙ୍କ ସୁବିଧା କିଛି କରିପାରିଥାନ୍ତା, ତାହେଲେ ଲୋକମାନେ ଉପକୃତ ହେଇଥାନ୍ତେ। ଯେହେତୁ ଲୋକମାନେ ଦୂର ଦୂରାନ୍ତକୁ ଯିବେ, ଜୟପୁର କିଏ ବି କାଲିମେଳା, କିଏ ବି ଚିତ୍ରକୋଣ୍ଡା, କିଏ ବାଲିମେଳା ସବୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବସ୍ରେ ବି ଆଶ୍ରୟ ନେଉଛନ୍ତି। ଯେହେତୁ ପ୍ରାଇଭେଟ୍ ବସ୍ ବି ଅତି କମ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ବି ଚାଲୁଛି, ସେଥିପାଇଁ ବସଷ୍ଟାଣ୍ଡରେ ଯାହା ଦେଖିବାକୁ ମିଳିଲା ଯେ ବହୁତ ଲୋକ ଅସୁବିଧା। ମୁଁ ବି ନିଜେ ଆସିଥିଲି ଚିତ୍ରକୋଣ୍ଡା ଯିବା ପାଇଁ, ମୁଁ ବି ବହୁତ ଅସୁବିଧା ସମ୍ମୁଖୀନ। ଯେହେତୁ ଆଜି ନକ୍ସଲ ଷ୍ଟ୍ରାଇକ୍ କରିଛନ୍ତି, ଯେହେତୁ ଆମର ମାଲକାନଗିରି ପ୍ରଶାସନ କିଛି ଯଦି ଏଥିରେ ପଦକ୍ଷେପ ନେଇ ତାହେଲେ କିଛି କରିଥାନ୍ତେ, ତାହେଲେ ଆମେ ଲୋକମାନେ ଉପକୃତ ହେଇପାରିଥାନ୍ତୁ। ଆଉ
ନିଶ୍ଚିତ ଭାବରେ ପ୍ରଶାସନ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଚ୍ଛା ଭାଇ, କହିବେ କି କୋଉଠି ଯିବା ପାଇଁ ଆପଣ ବାହାରିଥିଲେ?
ଜୟପୁର ଯିବା ପାଇଁ ବାହାରିଥିଲି, କିନ୍ତୁ ଏଠି ବସ୍ ଷ୍ଟ୍ରାଇକ୍ ଅଛି, ଯାଇପାରୁନୁ। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବସ୍ ଯାକ ମିଶା ଏବେ ଯାଏଁ ଆସୁନାହାନ୍ତି, ସେଥିପାଇଁ ମୁଁ ଏଠି ବସିଛି, ଯାଇପାରୁନି। କଲେଜ ସିଆଡ଼େ ଷ୍ଟାର୍ଟ ହେଇଯାଇଛି, ସେ ଯିବାକୁ ଚେଷ୍ଟା କରୁଛି କିନ୍ତୁ ଯାଇପାରୁନାହିଁ। ତ କିଛି ନାହିଁ।
ନିଶ୍ଚିତ ଭାବରେ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ବାହାରିଥିଲେ, ଯେଉଁମାନେ ନିଜ ନିଜ କଲେଜକୁ ଯିବା ଲାଗି ବାହାରିଥିଲେ, ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ସେମାନେ ବସ୍ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କୁହାଯାଇପାରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ବିଶେଷ କରି ବିଚ୍ଛିନ୍ନ ଅଞ୍ଚଳରେ ଥିବା ସମସ୍ତ ବିଏସ୍ଏଫ୍ ଏବଂ ସମସ୍ତ ଫାଣ୍ଡି ଗୁଡ଼ିକରେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ କୌଣସି ହିଂସାକାଣ୍ଡ ଘଟିବାର କୌଣସି ଖବର ଆସିନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା।